ଫୁଟବଲ ଖେଳ ଚାଲିଥିବା ବେଳେ ବଜ୍ରପାତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବନେଇଲତା ଗାଁରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଦୁଇ ବସ୍ତି ମଧ୍ୟରେ ଫୁଟବଲ ଖେଳ ଚାଲିଥିଲା। ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଆଉ ମ୍ୟାଚ୍ ଦେଖିବାକୁ ଆସିଥିବା ଦୁଇ ଜଣ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ସେହିପରି 18 ଜଣରୁ ଅଧିକ ଦର୍ଶକ ଗୁରୁତର ଭାବେ ପୋଡ଼ିଯାଇ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକ ଦୁଇ ଜଣ ହେଲେ 22 ବର୍ଷୀୟ ଅଜୟ ଲାଖୱାର ଏବଂ 15 ବର୍ଷୀୟ ମାଇକେଲ ସୋରେନ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁମାନେ ବଜ୍ରପାତର ଶିକାର ହୋଇଛନ୍ତି, ସେମାନେ ଏକ ବଡ଼ ଗଛ ମୂଳରେ ବସିଥିଲେ ବୋଲି ସୂଚନା ରହିଛି। ଛୋଟ ବଡ଼ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହାର ପ୍ରଭାବରେ ଆସିଯାଇଥିଲେ। ଫୁଟବଲ ଖେଳ ଚାଲିଥିବା ବେଳେ ବଜ୍ରପାତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବନେଇଲତା ଗାଁରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଦୁଇ ବସ୍ତି ମଧ୍ୟରେ ଫୁଟବଲ ଖେଳ ଚାଲିଥିଲା। ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଆଉ ମ୍ୟାଚ୍ ଦେଖିବାକୁ ଆସିଥିବା ଦୁଇ ଜଣ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ସେହିପରି 18 ଜଣରୁ ଅଧିକ ଦର୍ଶକ ଗୁରୁତର ଭାବେ ପୋଡ଼ିଯାଇ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକ ଦୁଇ ଜଣ ହେଲେ 22 ବର୍ଷୀୟ ଅଜୟ ଲାଖୱାର ଏବଂ 15 ବର୍ଷୀୟ ମାଇକେଲ ସୋରେନ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁମାନେ ବଜ୍ରପାତର ଶିକାର ହୋଇଛନ୍ତି, ସେମାନେ ଏକ ବଡ଼ ଗଛ ମୂଳରେ ବସିଥିଲେ ବୋଲି ସୂଚନା ରହିଛି। ଛୋଟ ବଡ଼ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହାର ପ୍ରଭାବରେ ଆସିଯାଇଥିଲେ।